ସମସ୍ୟା ସମାଧାନ ନ ହେବାରୁ ଜନ ଅସନ୍ତୋଷ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚହଟା ପଞ୍ଚାୟତରେ ମା ସିଂହବାହିନୀ ମହିଳା ସେବା ସଂଘ ତରଫରୁ ଏକ ବିଶାଳ ଜନ ଅସନ୍ତୋଷ ଓ ଦୁର୍ନୀତି ବିରୋଧରେ ଏକାଠି ହୋଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତରେ ପିଇବା ପାଣିର ସଙ୍କଟ, ଗାଧୋଇବା ପାଣିର ସଙ୍କଟ ଓ କିଛି ଟାଉଟର ସରକାରଙ୍କ ପଇସାକୁ ବାଟମାରଣା କରି ଖାଉଛନ୍ତି। ଯିଏ ଏହାର ପ୍ରତିବାଦ କରୁଛନ୍ତି, ସେ ରାସନ କାର୍ଡ କାଟିଦେବୁ, ଭତ୍ତା କାଟିଦେବୁ, ସୁଭଦ୍ରା ପଇସା କାଟିଦେବୁ, ଏଭଳି ଅନେକ ଧମକ ଦଲାଲମାନେ ଦେଉଛନ୍ତି। ଆଗାମୀ ଦିନରେ ଏହା ବିଚାର ନ କରାଗଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏ ବିକ୍ଷୋଭରେ ଶହ ଶହ ମହିଳା ସାମିଲ ହୋଇଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମହିଳା ସେବା ସଂଘ ଜିନ୍ଦାବାଦ।
କଣ କହ, ଆଉ ଥରେ, ଆଉ ଦିଥର କହ। ବନ୍ଦ କର, ସେ କହିସାରିଲେ ତମେ କହିବ। ଏ ସ୍ଲୋଗାନ ଦେବେ ଯାହା କହୁଥିଲେ ଆପଣଙ୍କର ମା ସିଂହବାହିନୀ ମହିଳା ସେବା।
ମୋ ନାଁ ହେଲା ଗୁଲିରାଣୀ ପ୍ରଧାନ। ମୁଁ ଏ ଚହଟା ବାସିନ୍ଦା। ଏଠିକା ଏଇ ମା ମାନେ ଆମେ ସମସ୍ତେ ଏକାଠି ହେବାର କାରଣ କି ଏଠିକାର କୌଣସି ପ୍ରକାର ସୁବିଧା ହେଇପାରୁନି। ଯେମିତିକି ଆଜିକାଲି ସ୍ତ୍ରୀ ଲୋକମାନେ ବହୁତ ଆଗକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁ ଆଜିର ରାଷ୍ଟ୍ରପତି ବି ହେଇପାରିଛନ୍ତି। କିନ୍ତୁ ଆଜିର ଆମର ଏଇ ଗାଁର ସ୍ତ୍ରୀ ଲୋକମାନେ ଆମେ ଏକାଠି ହେବାର କାରଣ ଆମେ କୌଣସି ସୁବିଧା ପାଇପାରୁନାହୁଁ। ଯେମିତି ବଣମଲ୍ଲି ବଣରେ ମଉଳି ଯାଏ, ଆମେ ସେଇ ଟାଇପ୍ର ଏ ଗାଁରେ ବଣମଲ୍ଲି ହେଇକି ମଉଳି ଯାଉଛୁ। ସ୍ତ୍ରୀ ଲୋକମାନେ କେତେ ରୋଜଗାର କରୁଛନ୍ତି, କିନ୍ତୁ ଆମେ ଘରେ ବସିକି ମାନେ କୌଣସି ଗୋଟେ ସୁବିଧା ପାଇପାରୁନାହୁଁ। ସରକାର, MLA, sarpanch ସମସ୍ତେ କହୁଛନ୍ତି କି ଆମେ ଜିତିଗଲେ ଏଟା କରିଦେବୁ, ସେଟା କରିଦେବୁ, ସେଟା କରିଦେବୁ, କିନ୍ତୁ କୌଣସି ସୁବିଧା ଆମେ ପାଇପାରୁନାହୁଁ। ଆଜି ଆମେ ଏଇ ମା ମାନେ ସମସ୍ତେ ଏକାଠି ହେଇକି ଆଜି ସ୍ୱର ଉତ୍ତୋଳନ କରିଛୁ।
ରାଜରାଣୀ ମଲ୍ଲିକ।
କଣ ହେଇଛି କହିଲେ, ଆପଣଙ୍କ ଗାଁରେ କଣ ହେଇଛି, ଅସୁବିଧା କଣ?
ପାଣିର ଅଭାବ ଅଛି, ରାସ୍ତାଘାଟର ଅଭାବ ଅଛି। ଆମ ନାରୀମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ସରକାର ପାଖରୁ କୋଟି କୋଟି ଟଙ୍କା ଆଣୁଛନ୍ତି, ଦୁର୍ନୀତିମାନଙ୍କ ତା ଦେହରୁ ଖାଇକି ଆମମାନଙ୍କୁ ଠକୁଛନ୍ତି, କୌଣସି ସୁବିଧା ଦେଉନାହାନ୍ତି। ଆମେ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ। ଦୁର୍ନୀତି ଭ୍ରଷ୍ଟାଚାରମାନଙ୍କୁ ହଟେଇବା ପାଇଁ ଆମେ ଏକଜୁଟ ହୋଇ ମା ସିଂହ ବାହିନୀ ସଂଗଠନ କରିଛୁ। ସରକାର ଯଦି ଏହାର
ପ୍ରତିକାର।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦେଲେ।
ମମତା ଗୋଛାୟତ।
ଆପଣ ଆଜି ଏ ଠାକୁରାଣୀଙ୍କ ପୀଠରେ ଶତାଧିକ ମହିଳା ଏଠି ଅନଶନ କଲା ଭଳି ବସୁଥିବା ପଛରେ କାରଣ କ'ଣ?
ଆମର ରୋଜଗାର ନାହିଁ, ଆମର ପାଣି ସୁବିଧା ନାହିଁ, ଆମର ରାସ୍ତାଘାଟ ବି ସୁବିଧା ନାହିଁ। ଯେତିକ ପଇସା ପତ୍ର ଆସୁଛି, କିଛିଟା ଲୋକ ମାରିକି ଖାଉଛନ୍ତି। ଆମର କୌଣସି ସୁବିଧା ନାହିଁ। ତେଣୁକରି ଆମେ ଶହ ଶହ ସ୍ତ୍ରୀ ଲୋକ ଏକାଠି ହେଇଛୁ ଏ।